ଇଏ ଆମର ହଉଛି ଅଜା ନାତି ସମ୍ପର୍କ। ଇଏ ମୋର ସାନ ଭଉଣୀ। ଦେଖନ୍ତୁ, ମାନେ ଇଏ ହଉଛନ୍ତି ତାଙ୍କର ବଡ ଭାଇ।
କିଛି ବି କହିପାରିବ।
ରାଉଳିକୁ କାହିଁ ଆଣିଲେ?
ହଁ, ଏଇଟା ସତ କି ମୁଁ ମଡେଲିଂ କରୁଥିଲି, ଆଲବମରେ ଘରେ ଘରେ ପରିଚିତ ଥିଲି, ଠିକ ଅଛି। କିନ୍ତୁ ଯୋଉ ଷ୍ଟାରଡମ୍, ଯୋଉ କ୍ରେଜ୍, ଯାହାଟା ବି ଆଜି କିଛି ମୁଁ ପାଇଛି ଓଡ଼ିଶାବାସୀଙ୍କ ଠାରୁ, ସେ କ୍ରେଜ୍ର ମାଧ୍ୟମ ଭଗବାନଙ୍କୁ ତ ସାମ୍ନାରେ ଦେଖି ନାହିଁ, ବଟ୍ ବ୍ରଜରାଜ ମୁଭିଜର ବସନ୍ତ ଅଙ୍କଲ ଏବଂ ଟୁଟୁ ଭାଇ, ଏମାନଙ୍କୁ ଯେତେ କହିଲେ ବି କମ୍ ହବ। ଏବଂ ତାଙ୍କ ସହିତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆଜି ଦି ଜଣ ଲୋକଙ୍କୁ ମୁଁ ବହୁତ ଝୁରୁଛି, ବହୁତ ମିସ୍ କରୁଛି। ଜଣେ ହେଉଛନ୍ତି ବସନ୍ତ ଅଙ୍କଲ, ଆଉ ଜଣେ ହେଉଛନ୍ତି ହର ଅଙ୍କଲ। ମୁଁ ବହୁତ ମିସ୍ କରୁଛି ତାଙ୍କୁ। ବ୍ରଜରାଜ ମୁଭିଜ ଗୋଟେ ବିରାଟ, ଯେମିତି ଆମେ ବଲିଉଡରେ ୟଶରାଜ ଫିଲ୍ମ ଦେଖୁ, ସେମିତି ବଲିଉଡରେ, ଓଲିଉଡରେ ଆମେ ବ୍ରଜରାଜ ମୁଭିଜ କଥା କହୁ। ସୋ ତାଙ୍କ ହାତର କଥା ସେଇଟା ଥିଲା। ବଟ୍ thanks two Tutu ଭାଇ, ଯିଏକି ତାଙ୍କର କମିଟମେଣ୍ଟରେ ଷ୍ଟାଣ୍ଡ କଲେ। ଏବଂ ଖାଲି ସେତିକି ନୁହେଁ, ମୋର ଜିମ୍ ଯିବାଠୁ ଆରମ୍ଭ କରିକି ମୁଁ କେମିତି ନିଜକୁ ଟ୍ରେନ୍ କରିବି ଫିଲ୍ମ ପାଇଁକି, କେମିତି ପ୍ରିପେୟାର କରିବି, ଏଭ୍ରିଥିଙ୍ଗ ମାନେ he plays a very very vital role. ସେମାନେ ପ୍ରଥମେ କହିଲେ, ଯେହେତୁ ସିଏ ଆଲବମରେ ଅଭିନୟ କରିଥିଲା, ଆମେ ପ୍ରଥମେ ଆମ ଫିଲ୍ମର ଗୀତ ଗୁଡ଼ିକ ସୁଟିଂ କରିବା, ତାପରେ ଆମେ ଫିଲ୍ମର ଫାଇଟ୍ ସୁଟିଂ କରିବା। ଏତିକି ହେଲା ଭିତରେ ସେ ଟିକେ କ୍ୟାମେରା ଫ୍ରେଣ୍ଡଲି ହେଇଯିବ, ଫିଲ୍ମ କ୍ୟାମେରା ଫ୍ରେଣ୍ଡଲି ହେଇଯିବ, ଫିଲ୍ମ ବିଷୟରେ ଟିକେ ବୁଝିବା ଆରମ୍ଭ କରିସାରିଥିବ, ତାପରେ ଆମେ ସିନ୍ ସୁଟିଂ କରିବା। ଏବଂ ତା ସହିତ ଗୋଟେ ଜିନିଷ ଥିଲା, ସକାଳେ ଗୀତ ହବ, ରାତିରେ ଗୀତ ହବ। ସାର୍, you remember? आपको याद है? ସକାଳେ ଗୀତ ହବ ଗୋଟେ, ରାତିରେ ଆଉ ଗୋଟେ ଗୀତ ହବ। ତ 3 ଦିନ କି 4 ଦିନ, ଆମେ 4 ଦିନ ବୋଧେ ସକାଳେ ସୁଟିଂ କରିଛୁ। 6 days? Oh, I am so sorry. 6 ଦିନ ସକାଳେ ଗୀତ, ରାତିରେ ଗୀତ ଏମିତି ହଉଥାଏ ଏବଂ ତାପରେ କଣ୍ଟିନ୍ୟୁଅସଲି 9 ଦିନ ଫାଇଟ୍ ଆମର ହେଇଥିଲା। ତ ମୁଁ ସବୁ କରିବାକୁ ରେଡି, ମୋର ଖାଲି ଗୋଟିଏ ଡିମାଣ୍ଡ। ନା କଣ ନା ମୁଁ ଖାଇବା ଟିକେ ମତେ ଦରକାର ଟାଇମରେ। ମୁଁ ଭଲ କରି ଟିକେ ଖାଇଲେ I can shoot. Specially ଗୋଟେ ଲୋକକୁ ଦାୟିତ୍ୱ ଦିଆଯାଇଥିଲା, ଟିଫିନ ରେ ଅଣ୍ଡା, ଖାଇବା ଜିନିଷ ସବୁ, ଫଳ ମୂଳ, ଜୁସ୍ ସବୁ ଧରିକି ସେ କେବଳ ମୋ ପଛରେ ପଛରେ ବୁଲିବ। ମୁଁ ଗୋଟିଏ ସଟ୍ ଦେବି, ସେ ଆସି ଛିଡ଼ା ହବ, "ସାର୍, କେହି ଖାଇବେ କି?" ତ ଏଇଭଳିଆ ଥିଲା ମୋର ବିଗିନିଂ, ମୋର ଷ୍ଟାର୍ଟିଂ, ଯୋଉଟା କି ମୁଁ ଆଜି ବି ମନେ ରଖିଛି। ବଟ୍ ହଠାତ୍ ଦିନ ମୁଁ ସୁଟିଂ କରୁଥାଏ, ପ୍ରଥମ ପ୍ରେମର ସୁଟିଂ ଚାଲିଥାଏ କଳିଙ୍ଗ ଷ୍ଟୁଡିଓରେ। ମତେ ଟୁଟୁ ଭାଇ ଫୋନ କଲେ କି ପ୍ରେମୀ ନମ୍ବର 1 ଟାଇଟଲ ସଙ୍ଗ କାଲି ରେକର୍ଡିଂ ହବ, ମାନେ ଡବିଂ ହବ କାଲି, ଆଉ ତୁ ଗାଇବୁ। ମୁଁ କହିଲି, "ଟୁଟୁ ଭାଇ, କଣ ଆପଣ ମତେ ବର୍ବାଦ କରିବେ ନା କଣ, ମତେ ବୁଡେଇବେ? I can't Singh." କହିଲି, ଟୁଟୁ ଭାଇ, ଆପଣ ମତେ ବେକାର ଗାଳି ଶୁଣେଇବେ, କାରଣ ମୁଁ ବହୁତ ରିଟେକ୍ସ ନେବି, ବହୁତ ଗଣ୍ଡଗୋଳ ହବ, ଗାଳି ଶୁଣିବି ମୁଁ। ନା, ମୋ ହିରୋ ଗାଇବ, ମୁଁ ଏତିକି ଜାଣିଛି। ଯଦି ପୁରା ଦିନ ବି ଷ୍ଟୁଡିଓ ବୁକ୍ କରିବାକୁ ପଡେ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦବାକୁ ରେଡି ଅଛି, ବଟ୍ ତୁ ଗାଇବୁ। ମୁଁ ରିହର୍ସଲ କରୁଛି, ସୌରୀ ଭାଇ ମୋ ସାଇଡରେ ଛିଡା ହେଇଛନ୍ତି, କୁମାର ବାପି ମୋ ଆଗରେ। ଯେମିତି ଗୀତ ଗାଇବାକୁ ଟାଇମ ତ ସୌରୀ ଭାଇ ମତେ ଠାରୁଥାନ୍ତି, ୱାନ୍ ଟୁ, ମାନେ କହିଲା ବେଳକୁ ବାପି ଭାଇ ଏମିତି କଲା, ମୁଁ ସେଠୁ ଗୀତ ଗାଇବା ଆରମ୍ଭ କରୁଥାଏ। So, ଏଇ ଅବସ୍ଥାରେ ମୁଁ ଗୀତ ଗାଇଥାଏ ଏବଂ ମୁଁ ରିହର୍ସଲ କରୁଛି। ରିହର୍ସଲ ସରିଲା, ମୁଁ କହିଲି, "ଆଚ୍ଛା ଠିକ ଅଛି, ଗୋଟେ ଟେକ୍ ଟ୍ରାଏ କରିବା।" ସେଠୁ ସ୍ୱରୂପ ଦା, ବାବା ଭାଇ ମତେ କହିଲେ, ରେକର୍ଡିଷ୍ଟ ଯିଏ, କହିଲେ, "ତୁ ପଳେଇ ଆ, ଏପଟକୁ ପଳେଇ ଆ।" ମୁଁ କହିଲି, "ଆଜ୍ଞା?" ନା, "ତୁ ଇଆଡକୁ ପଳେଇ ଆ।" କଣ ନା ଅଲରେଡି ସେତେବେଳକୁ ଟେକ୍ ସରିଗଲାଣି, ଗୀତ ରେକର୍ଡିଂ ସରିଲାଣି। ମୁଁ ଭାବିଛି ମୁଁ ରିହର୍ସଲ କରୁଛି। ତ this is how Premi Number One title song had happened.
Odia ଟୋକା ପ୍ରେମୀ ନମ୍ବର 1। Thank you.
ରଜରେ ତିନିଟା ହିରୋଙ୍କର ଫିଲ୍ମ ରିଲିଜ ହେଇଥିଲା, 2016 କୁହନ୍ତୁ, 2017 କୁହନ୍ତୁ। ମୋର ହେଇଥିଲା, ବାବୁଶାନଙ୍କର ହେଇଥିଲା, ଅରିନ୍ଦମଙ୍କର ବି ହେଇଥିଲା। ଆମ ତିନି ଜଣଙ୍କର ଫିଲ୍ମ ରିଲିଜ ହେଇଥିଲା। And I feel proud to say କି ଆମେ ତିନି ଜଣ ଯାକ ବ୍ରଜରାଜ ମୁଭିଜର ପ୍ରଡକ୍ଟ। ଆମେ ତିନି ଜଣ ଯାକ ଇଣ୍ଟ୍ରୋଡ୍ୟୁସ ହେଇଛୁ ବ୍ରଜରାଜ ମୁଭିଜରେ। ସୋ I ସମହାଉ ମୁଁ ଟୁଟୁ ଭାଇକୁ ଏତିକି କହିବି, ଆପଣ ମତେ ନିଅନ୍ତୁ ନ ନିଅନ୍ତୁ, ବଟ୍ ବ୍ରଜରାଜ ମୁଭିଜର ଫିଲ୍ମ ଆସୁ, ଲୋକ ଦେଖନ୍ତୁ। ବ୍ରଜରାଜ ମୁଭିଜର ଫିଲ୍ମ ଲୋକ ଅପେକ୍ଷା କରୁଛନ୍ତି। ଗୋଟେ ଏତେ ବଡ banner should not remain silent. And at the same time I also will try କି ବସନ୍ତ ନାୟକର ନାଁ, ଗୋଟେ ଯେତେ ବଡ ନାଁ, ଯିଏକି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ କିଛି ଦେଇଛନ୍ତି, ହର ଅଙ୍କଲ, ବସନ୍ତ ଅଙ୍କଲ, ଦି ଜଣ ଯାକ ମାନେ ଯୋଉ ଲେଭେଲର ଲୋକ, ସେମାନଙ୍କ ନାଁକୁ ନେଇକି ଷ୍ଟେଟ ବି ମାନେ କିଛି ସେ ଜିନିଷରେ ଚିନ୍ତା କରିବ। ଆଣ୍ଡ I M sure ସେମାନେ ଡେଫିନେଟଲି ଅନର କରିବେ। କିଛି ବଡ ଆୱାର୍ଡ ବା ବଡ ପଦବୀ ତାଙ୍କ ନାଁକୁ ନେଇକି ନ୍ୟୁ କମର୍ସ ମାନଙ୍କୁ ବା କାହାକୁ ଗୋଟେ ଦିଆଯାଉ, ଯୋଉମାନେ କି ଇଣ୍ଟ୍ରୋଡ୍ୟୁସ କରିଛନ୍ତି ନୂଆ ନୂଆ ଆକ୍ଟର୍ସ ମାନଙ୍କୁ ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ। 16 ତାରିଖ ଦିନ ସମସ୍ତେ ଅଲ୍ ଓଭର ଓଡ଼ିଶା ରିଲିଜ ହଉଛି, ଆସନ୍ତୁ, ଦେଖନ୍ତୁ ଏ ଫିଲ୍ମକୁ।
ବ୍ରଜରାଜ ମୁଭିଜ
ତିନିଟା ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଛି, ଅନୁଭବ, ଅରିନ୍ଦମ, ବାବୁସାନ। ବଟ୍ ମୁଁ ପ୍ରାଉଡଲି କହିବି, ମୁଁ ଫିଲ୍ମ ତିଆରି କରେ ଅନୁଭବ ପାଇଁ। କାହିଁକି ନା ମାନେ ମୁଁ ସତ୍ୟ କହୁଛି, ମୁଁ କାହିଁକି କହୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବ୍ରଜରାଜ ହେଇଗଲା 37 ବର୍ଷର କ୍ୟାରିୟର। ମୁଁ ମୋ ଲାଇଫ୍ ଯେତେ ହିରୋ ଦେଖିଛି, ଅନୁଭବ ଭଳିଆ କ୍ରେଜ୍ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି କି ପାଇବେନି। ତାର କାରଣ ହେଉଛି ଅନୁଭବ ମହାନ୍ତି ନିଜେ। କାହିଁକିନା ମୁଁ ତା ଦେଖିଛି, ସେ ବହୁତ ଜିଦିଆ। ତାକୁ ଯୋଉ କ୍ୟାରେକ୍ଟର ଦିଅ, ସେ ବଢ଼େଇକି ଫୁଟେଇବ ଏବଂ ତାର ସବୁ ଇନଭଲଭମେଣ୍ଟ ମୁଁ ଆଜି ବି ଦେଖୁଛି। ଠିକ ଅଛି, ବ୍ରଜରାଜ ବି ଫିଲ୍ମ ତିଆରି କରୁନି, ବଟ୍ ମୁଁ ତିନିଟା ହିରୋକୁ ପଛେ ଦେଖୁଛି। ଅନୁଭବର ଖାସିୟତ ହେଲା, ଡାଇରେକ୍ଟର ଯିଏ ଥାଉ, ପ୍ରଡ୍ୟୁସର ଯିଏ ଥାଉ, ବଟ୍ ଅନୁଭବ ଫିଲ୍ମ ମାନେ ଓଜନଦାର ଫିଲ୍ମ। ତାର ହଉଛି ସେଟା ତାର ମେନ୍ ଫଳ।